ନମସ୍କାର। ଆଜି ବିଜୁ ଜନତା ଦଳର ଓବିସି, ଏସସି, ଏସଟି ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇଁ ଏକ ଆନ୍ଦୋଳନ ଡକରା ଦିଆଯାଇଥିଲା। ଏ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ଏହାକୁ ବହୁତ ସ୍ୱାଗତ କରୁଛି। ମୋ ମନରେ ବହୁତ ଗୁଡ଼େ କ୍ୱେଶ୍ଚେନ୍ ଆସୁଛି। ବହୁତ କ୍ୱେଶ୍ଚେନ୍ରୁ ପ୍ରଥମ ହେଲା ଯେ ମୋର ଯିଏ ଆଦର୍ଶ, ମୋ ପ୍ରିୟ ନେତା ବିଜୁ ବାବୁ 1990 ମସିହାରେ ଯେତେବେଳେ ମଣ୍ଡଳ କମିଶନ ସାରା ଭାରତବର୍ଷରେ ସବୁ ପଛୁଆ ଜାତିର ନେତା ଏବଂ ସବୁ ନେତା ଏକାଠି ହେଇଥିଲେ, ସେ ସମୟରେ ସେ ଗୋଟେ ସେଣ୍ଟେନ୍ସ କହିଥିଲେ, ଗରିବର ଜାତି ନାହିଁ, ଆଉ ଯିଏ ଜାତିକୁ ନେଇକି ରାଜନୀତି କରେ ସେ ବହୁତ ଛୋଟ ହେଇଯାଏ। ତେଣୁ ଗରିବ ସମସ୍ତଙ୍କ ପାଇଁ ସେବା ହେବା ଦରକାର। ମୁଁ ବିଜୁ ବାବୁଙ୍କର ସେଇ ଜିନିଷଟାକୁ ବହୁତ ସମ୍ମାନ ଦିଏ ଏବଂ ମାନେ ମଧ୍ୟ। ଆଉ ମୁଁ ସେଥିପାଇଁ ସବୁବେଳେ ବିଶ୍ୱାସ କରେ, ମୁଁ ଜାତିଗତ ରାଜନୀତିକୁ ଟିକେ ବିଶ୍ୱାସ କରେନି। ସମସ୍ତେ ଆମ ପାଇଁ ସମାନ ଏବଂ ମାନବ ସେବା ହିଁ ମାଧବ ସେବା ବୋଲି ମୁଁ ବିଶ୍ୱାସ କରେ। ତତ୍କାଳୀନ ସେ ସମୟରେ ଜନତା ଦଳର ସରକାର ଥିଲା କେନ୍ଦ୍ରରେ, ରାଜ୍ୟରେ ମଧ୍ୟ ଜନତା ଦଳର ସରକାର ଥିଲା। ବିଜୁ ପଟ୍ଟନାୟକ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ବହୁ ଜିନିଷ ହେଇଥିଲା ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ବହୁ ଆନ୍ଦୋଳନ ଯାଇଛି, ମଣ୍ଡଳ କମିଶନ ହେଇଛି, ବହୁ ନେତାମାନେ ସବୁ ଜେଲ ଯାଇଛନ୍ତି, ୟା ବିରୁଦ୍ଧରେ ଗୋଟେ ହେଇଛି। ବିଜୁ ଜନତା ଦଳ ବର୍ତ୍ତମାନ ଆମେ 24 ବର୍ଷରେ ଡେଭଲପମେଣ୍ଟ ପଲିଟିକ୍ସ ଆମର ଶେଷ ହେଇଗଲା। ଓଡ଼ିଶାରେ ଆରମ୍ଭ ହେଲା ଜାତି ରାଜନୀତି। ଆମେ ବି ସବୁ ତୟାର। ଯୋଉମାନେ ଜାତିକୁ ନେଇକି ରାଜନୀତି କରିବାକୁ ଚାହୁଁଛନ୍ତି, ଆମେ ବି ସବୁ ପୁରା ପ୍ରିପାରେସନ ଅଛୁ। ହଁ, ଠିକ ଅଛି, ଆରମ୍ଭ ହଉ ଜାତି ପଲିଟିକ୍ସ। ମୁଁ ବହୁତ କ୍ୱେଶ୍ଚନ କରିବାକୁ ଚାହୁଁଛି ଯେ ଆମର ଯୋଉମାନେ ଦଳୀୟ ନେତୃବୃନ୍ଦ ଅଛନ୍ତି, 24 ବର୍ଷ ଧରି ଆମେ ସରକାର ଥିଲେ, ଗୋଟିଏ କଲମ ମୁନରେ ଏସବୁ ଜିନିଷ ହେଇପାରିଥାନ୍ତା, ରିଜର୍ଭେସନ ହେଇପାରିଥାନ୍ତା, ବହୁତ ଓବିସି ପିଲା, ଏସସି, ଏସଟି ପିଲା ରିଜର୍ଭେସନ ପାଇଥାନ୍ତା। ଆମେ ମାନେ, ମୁଁ ଯେହେତୁ ଓବିସି ରୁ ଆସୁଛି, ମୁଁ କେବେ ଏସବୁ ଜିନିଷରେ ସଂଗ୍ରହ ପାଇନାହିଁ କି ମୁଁ କେବେ ଆଶା ବି କରିନି। ତାପରେ ରହିଲା ଓବିସି, ବିଜୁ ଜନତା ଦଳ 24 ବର୍ଷ ରାଜନୀତି ରହିଲା, ଆମର ଗୋଟେ ଓବିସି ସେଲ୍ ମଧ୍ୟ ନଥିଲା। ଏଇ ମାସେ ପୂର୍ବରୁ ଓବିସି ସେଲ୍ ହେଇଛି। 24 ବର୍ଷ ପଲିଟିକ୍ସ ଆମେ କଲେ, ସରକାର ରହିଲେ, କିନ୍ତୁ ଆମର ଗୋଟେ ଓବିସି ସେଲ୍ ନାହିଁ। କଂଗ୍ରେସର ଅଛି, ବିଜେପିର ଅଛି, ଅଲଗା ଦଳମାନଙ୍କର ଅଛି, କିନ୍ତୁ ଆମର ନାହିଁ। ଏ ଜିନିଷକୁ ଭାବୁଛି ନେତୃବୃନ୍ଦ ଯାହା ବିଚାର କରିବେ। ତୃତୀୟ କଥା ହେଲା, ପ୍ୟାରୀ ମହାପାତ୍ର ଯେତେବେଳେ ରାଜନୀତିରେ ଥିଲେ, ବର୍ତ୍ତମାନ ଯୋଉ ଜିନିଷଟା ଅଖିଳେଶ ଯାଦବ କହୁଛନ୍ତି ପିଡିଏ, ପିଛଡ଼ା, ଦଲିତ ଆଉ ଅଗଡ଼ା, ସେ ସମୟରେ ପ୍ୟାରୀ ମହାପାତ୍ର ଏଇସବୁ ଜିନିଷକୁ ନେଇକି ବହୁ ଓବିସି ନେତାଙ୍କୁ ସେ ଆଗକୁ ଆଣିଥିଲେ ଏବଂ ସେ ସମୟରେ ପ୍ୟାରୀ ମହାପାତ୍ର ବହୁ ରିଭଲ୍ୟୁସନ, ସେ ଯେହେତୁ ଟିକେ ସମାଜବାଦ ଚିନ୍ତାଧାରାକୁ ବିଶ୍ୱାସ କରୁଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ଚିନ୍ତା କରୁଥିଲେ। ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଏବଂ ଆମର ନବୀନ ପଟ୍ଟନାୟକଙ୍କ ଆଦର୍ଶ, ପ୍ୟାରୀ ମହାପାତ୍ର ଏସବୁ ଜିନିଷ କିଛି ନାହିଁ। ଆମେ ବର୍ତ୍ତମାନ ପୁଞ୍ଜିବାଦ ର ଦଳ, ଆମେ ବିଜେପିର ସାନ ଭାଇ। ବିଜେପି ଯେମିତି ପୁଞ୍ଜିବାଦକୁ ବିଶ୍ୱାସ କରେ, ଆମେ ପୁଞ୍ଜିବାଦର ସାନ ଭାଇ। ଆମେ କୌଣସି ପ୍ରକାର ଆମେ ତାଙ୍କ ସହିତ ମାନେ ଆମେ ବର୍ତ୍ତମାନ କମ୍ପିଟିସନ ଅଛେ। ତୃତୀୟ କଥା ହେଲା, ଯୋଉ ଓବିସି ନେତାମାନଙ୍କୁ ପ୍ୟାରୀବାବୁ ଆଣିଥିଲେ କି ଦଳର ଆଗକୁ ନେଇଥିଲେ, ତାଙ୍କ ଭିତରେ କୌଣସି ନେତାଙ୍କୁ ପରବର୍ତ୍ତୀ ସମୟର ଉଚିତ ସମ୍ମାନ ଦିଆଯାଇ ନାହିଁ, କୌଣସି ନେତାଙ୍କୁ। ତାର ପ୍ରମୁଖ ଉଦାହରଣ ହେଉଛନ୍ତି ଯାଦବ ନେତା, ଓଜସ୍ୱିନୀ ଲେଖକ, କବି, ସାହିତ୍ୟିକ ଅମିୟ ପାଣ୍ଡବ, ଯାହାର କି ମୁଁ ଯେତେ ଦେଖିଛି 2000 ମସିହା ପୂର୍ବରୁ, 1995 ମସିହାରୁ ସେମାନେ ସବୁ ମଣ୍ଡଳ କମିଶନ ଏଇ ଯୋଉ ମୁଭମେଣ୍ଟ ସମୟରେ ଅମିୟ ପାଣ୍ଡବ, ଆମର ସମାଜବାଦୀ ପାର୍ଟିର ତତ୍କାଳୀନ ସଭାପତି ଥିଲେ ରବି ବେହେରା ଏବଂ ଅଶୋକ ବେହେରା, ଏମାନେ ସବୁ ସେ ମୁଭମେଣ୍ଟର ଥିଲେ। ତା ଭିତରେ ଅମିୟ ମାମୁ ବିଜୁ ଜନତା ଦଳ ସହିତ ସାମିଲ ହେଇଥିଲେ ଏବଂ ସେ ଜନତା ଦଳ ସହିତ ଥିଲେ, ଅଶୋକ ଦାସଙ୍କ ସହିତ ଥିଲେ, ସେ ଗୋଟେ ବିଚାରଧାରା ସହିତ ଥିଲେ। ତାପରେ ସେ ଯେତେବେଳେ ସାମିଲ ହେଇଥିଲେ, ତାପରେ 2008 9 ପୂର୍ବରୁ ବିଜୁ ଜନତା ଦଳର କୌଣସି ଗୋଟେ ସ୍ଲୋଗାନ ନଥିଲା, ଅଫିସିଆଲି ସ୍ଲୋଗାନ। ସେ ଗୋଟେ ସ୍ଲୋଗାନ ଗୋଟେ ତାଙ୍କୁ ସେ ସମୟର ପାର୍ଟି ତରଫରୁ କୁହାଯାଇଥିଲା। ସେ ଗୋଟେ ସ୍ଲୋଗାନ କରିଥିଲେ, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। କିନ୍ତୁ ଦୁଃଖ ଆଉ ବହୁତ କ୍ଷୋଭର ସହକାରେ ମତେ କହିବାକୁ ନିଆହଉଛି, ଗୋଟେ ଯାଦବ ନେତାଙ୍କୁ, ଓବିସି ନେତାଙ୍କୁ କିଭଳି ଦଳ ଅପମାନିତ କରିଥିଲା ଏବଂ ତାପର ପରିସ୍ଥିତିରେ ସେ ଦଳର ଗୋଟେ ସ୍ଥାନ ପାଇନଥିଲେ, କାରଣ ସେମାନେ ବହୁତ ଟ୍ୟାଲେଣ୍ଟେଡ ଥିଲେ। କୋଉ ଓବିସି ରିଜର୍ଭେସନ କଥା ଆପଣ ଉଠଉଛନ୍ତି? ଲୁଚିଛି ନା ଗୋଡ ଦିଟା ଦୁଶୁଛି?
ଆପଣ ପାର୍ଟିର ପୁଞ୍ଜିବାଦୀ ଚିନ୍ତା, ଆପଣ ପାର୍ଟିରେ ବାପା, ପୁଅ, ଦାଦା, ପୁତୁରା ଏସବୁ ଜିନିଷ କରିବେ। ଆପଣ ଦଳର କୋଉ ଆପଣ ସଂରକ୍ଷଣ କଥା କହୁଛନ୍ତି? ଆପଣ ଆଗେ ଓବିସି ସେଲ୍ ତ ନଥିଲା। ଓବିସି, ଏସସି, ଏସଟି ନେତାଙ୍କ ପାଇଁ ଆପଣ ଉଚିତ, ଆମ ମାନଙ୍କୁ ଉଚିତ ସମ୍ମାନ ମିଳିଛି କି ଆମେ ମାନେ ଓବିସି ସମ୍ପ୍ରଦାୟରେ ଯାଉଛୁ? ଆପଣ ନିଜକୁ ଟିକେ ତର୍ଜମା କରନ୍ତୁ। ମୁଁ ଏ ବିଷୟରେ ଦଳ ନେତୃତ୍ୱଙ୍କୁ ବେଶୀ କହିଲେ ତାଙ୍କୁ ମନର କଷ୍ଟ ଦବ, ମୁଁ ସେଥିପାଇଁ କମ କହୁଛି ଯେ ଦଳ ଆଗେ ନିଜେ ଅନୁଧ୍ୟାନ କରୁ। ଆମେ ହାରିବା ପୂର୍ବରୁ ଯଦି ଏଇ ଜିନିଷ କରିଥାନ୍ତେ, ଆମ ସହିତ କଣ ପାଇଁ ଓବିସି, ଏସସି, ଏସଟି ରହିଲେନି? ଆମେ କେବେ ତାଙ୍କର ହକ୍ ପାଇଁ ଲଢେଇ କଥା କହିଛନ୍ତି? 27 ବର୍ଷ ରିଜର୍ଭେସନ କଥା କହିଛନ୍ତି? ବିଜୁ ପଟ୍ଟନାୟକ ଯୋଉ ଆନ୍ଦୋଳନକୁ ଚିନ୍ତା କରୁଥିଲେ, ସେ କୋଉ ସମାଜବାଦ? ଆମେ କେବେ ସମାଜବାଦକୁ ବିଶ୍ୱାସ କରିକି ରାଜନୀତି କରୁଥିଲେ 24 ବର୍ଷ? ଯାହାର ଯେତେ ପଇସା, ଆମେ ସେଇ ଅନୁସାରେ ପଲିଟିକ୍ସ କରୁଥିଲେ। ବାହାର ଦଳର ଲୋକଙ୍କୁ ବେଶୀ ବିଶ୍ୱାସ କରୁଥିଲେ। ଆମ ଦଳର ପୁରୁଣା ଲୋକ କିଏ ଜଣ ଅଛନ୍ତି ଯୋଉମାନେ ସମାଜବାଦ ଆନ୍ଦୋଳନକୁ ଚିନ୍ତା କରୁଥିଲେ, ବିଶ୍ୱାସ କରୁଥିଲେ? ପ୍ରଫୁଲ୍ଲ ଗଡେଇଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ବହୁତ ସିନିୟର ମୋଷ୍ଟ ଲିଡର ମାନଙ୍କ କଥା କୁହନ୍ତୁ, ତାଙ୍କୁ ଦଳ ଉଚିତ ସମ୍ମାନ ଦେଇଛି କି? ବର୍ତ୍ତମାନ କୋଉ ଆଧାର ଆପଣ ଆଉ ଯଦି ଜାତିକୁ ନେଇ ରାଜନୀତି ଆରମ୍ଭ ହଉଛି, ଆମେ ସ୍ୱାଗତ କରୁଛୁ। ଆଉ ଜାତିଗତ ରାଜନୀତି ହେଲେ ଆମ ପାଇଁ ବି ଆହୁରି ବଢିଆ ହବ। ଆମେ ତ କେବେ ଜାତିକୁ ନେଇକି ରାଜନୀତି ମୁଁ କରିନି। ମୁଁ ଡେଭଲପମେଣ୍ଟକୁ, ପଲିଟିକ୍ସକୁ ବିଶ୍ୱାସ କରେ। ଯଦି ଜାତି ରାଜନୀତି ଆରମ୍ଭ ହଉଛି, ଆରମ୍ଭ ହଉ, ଆମେ ଏହାକୁ ସ୍ୱାଗତ କରୁଛୁ। ଆମେ ବି ପ୍ରସ୍ତୁତ ଅଛୁ ଆଗାମୀ ଦିନ କଣ ହବ। ମୁଁ ଏଥିପାଇଁ ବହୁତ ଧନ୍ୟବାଦ ଦଉଛି ସେ ସମୟରେ ମଣ୍ଡଳ କମିଶନକୁ, ଯୋଉମାନେ ଆନ୍ଦୋଳନକୁ ଆଗକୁ ନେଇଥିଲେ ଏବଂ ଓବିସି, ଏସସି, ଏସଟି ରିଜର୍ଭେସନ ଦାବି କରିଥିଲେ। ମୁଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଏ ଜିନିଷର ସବୁବେଳେ ଅବଗତ ରହିବା ଦରକାର ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି କେମିତି ଓବିସି, ଏସସି, ଏସଟି ସବୁ ଜିନିଷ ରିଜର୍ଭେସନ ପାଇବା କରିବା ଦରକାର। ଏହା ହେଲେ ଗୋଟେ ଭଲ ଜିନିଷ ମେସେଜ ଯିବ ସମସ୍ତଙ୍କ ପାଇଁ। ଏବଂ ମୁଁ ଏ ଜିନିଷରେ ପ୍ରକୃଷ୍ଟ ଭାବରେ ବିଶ୍ୱାସ କରେ ଯେ ଗରିବର କୌଣସି ଜାତି ନାହିଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।